ଆଜି ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ। ବୈଠକକୁ 7ଟି ଜାତୀୟ ରାଜନୈତିକ ଦଳ ଏବଂ 51ଟି ଆଞ୍ଚଳିକ ଦଳଙ୍କୁ ଡକାଯାଇଛି। ଏଥିରେ ବିଜେଡିରୁ ସାଂସଦ ପିନାକୀ ମିଶ୍ର ପ୍ରତିନିଧିତ୍ୱ କରିବେ। ନିର୍ବାଚନୀ ସଂସ୍କାର ଉପରେ ରାଜନୈତିକ ଦଳଙ୍କ ମତାମତ ଲୋଡ଼ିଛନ୍ତି ନିର୍ବାଚନ କମିଶନ। ସର୍ବଦଳୀୟ ବୈଠକର ପ୍ରମୁଖ ଏଜେଣ୍ଡାରେ ରହିଛି ଭୋଟର ତାଲିକା ପ୍ରସ୍ତୁତିରେ ପାରଦର୍ଶିତା, ଦଳ ଭିତରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧି ସହ ନିର୍ବାଚନରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବା। ନିର୍ବାଚନ ପ୍ରଚାର ବନ୍ଦ ହେବା ପରେ ପ୍ରିଣ୍ଟ ଏବଂ ସୋସିଆଲ ମିଡିଆର ଭୂମିକା ଉପରେ ବି ଆଲୋଚନା ହେବ। ସେଭଳି ନିର୍ବାଚନ ବେଳେ ବାହାରେ ରହୁଥିବା ଭୋଟର ଏବଂ ଅନୁପସ୍ଥିତ ଭୋଟରଙ୍କ ବିକଳ୍ପ ଉପରେ ବି ଚର୍ଚ୍ଚା ହୋଇପାରେ। ଏହାସହ ମତଦାନରେ ଭାଗ ନେବା ପାଇଁ ବିଶେଷ କରି ଦିବ୍ୟାଙ୍ଗ ଭୋଟରଙ୍କୁ ଉତ୍ସାହିତ କରିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ସ୍ଥାନ ପାଇବ ବୋଲି ସୂଚନା ମିଳିଛି। ବୈଠକ ପୂର୍ବରୁ ଗତକାଲି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କଥାରେ ଏକାଠି ନିର୍ବାଚନର କଥା ଉଠାଇଥିଲେ।
ସେ ସଂକ୍ରାନ୍ତରେ ଯିଏ ଆମର ପ୍ରତିନିଧି ଯୋଗ ଦେବେ, ସେ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କ ମନ୍ତବ୍ୟ ଉପସ୍ଥାପନ କରିବେ। ତେଣୁ ପାର୍ଲାମେଣ୍ଟ ଆଗ ହେବ କି ଆସେମ୍ବଲି ଯେଉଁମାନେ ଡ୍ୟୁ ସାଙ୍ଗରେ କରିବ, ଏ ସଂକ୍ରାନ୍ତରେ ବହୁ ପ୍ରଶ୍ନବାଚୀ ଅଛି। ମୂଳ କଥା ହେଉଛି, ଯେଉଁ ନିର୍ବାଚନ ଏକକ ନିର୍ବାଚନ ଯଦି ହୁଏ, ତାହେଲେ ଅନେକ କ୍ଷେତ୍ରରେ ସମୟର ଯେଉଁ ଅପଯୋଗ ହେଉଛି ସିଏ ବନ୍ଦ ହୋଇପାରିବ।
ଆମ ରାଜ୍ୟ ତ ରେଡ଼ି ଅଛନ୍ତି ସହଯୋଗ ଦେବା ପାଇଁ। ଅନ୍ୟାନ୍ୟ ରାଜ୍ୟର କ'ଣ ପରିସ୍ଥିତି ମୁଁ ତ କହିପାରିବିନି। ଆମେ ରାଜି ହେବା ନ ହେବା ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯଦି ସରକାର ନିଷ୍ପତ୍ତି କରିବେ, ଆମେ କ'ଣ ନାଇଁ କରିପାରିବୁ ନା ଆମେ ନାଇଁ କଲେ ସେ ଶୁଣିବେ? ଇଲେକ୍ସନ୍ ଯଦି ହେବ ହେବ, ଆଗୁଆ ଟିକେ ହେବ, ଇଏ ଆଉ କ'ଣ।
ଯେହେତୁ ଗୋଟେ କୋଅପରେଟିଭ୍ ଫେଡେରାଲିଜିମ୍ର କଥା ଅଛି, ଇଏ ନିଷ୍ପତ୍ତି ପୁରାପୁରି ଭାବରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେବ। ତେଣୁକରି ଯେତେ ଯିଏ ଯାହା କହିଲେ ବି, ଯେତେ ଯିଏ ଯାହାର ମନ୍ତବ୍ୟ ଦେଲେ ବି, ଆଜି ପ୍ରଥମ କଥା ହେଉଛି ଯେ ରାଜ୍ୟମାନେ ରାଜି ହେବାର ଅଛି ଯେ ଏକ ସମୟରେ ନିର୍ବାଚନ ହେଲେ ଦେଶକୁ କ'ଣ ସୁଫଳ ମିଳିବ, ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେବା ଦରକାର।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏହି ଚର୍ଚ୍ଚା ଦୀର୍ଘଦିନ ଧରି ଲାଗି ରହିଛି ଏବଂ ଏହି କ୍ରମରେ ଆଜି ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏଠାରେ 7ଟି ଜାତୀୟ ରାଜନୈତିକ ଦଳ ଏବଂ 51ଟି ଆଞ୍ଚଳିକ ଦଳ ଅଂଶଗ୍ରହଣ କରିପାରନ୍ତି।